ଥାନା କଣ୍ଟିଆ ଅଞ୍ଚଳରେ ସେନା ଅଧିକାରୀ ସତ୍ୟଶେଖର ସାମଲଙ୍କ ଆକ୍ରମଣ ଘଟଣା ଅଭିଯୁକ୍ତଙ୍କ ଗିରଫ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ।
ଗୋଟେ ମରଣାତ୍ମକ ଆକ୍ରମଣ ହେଇଥିଲା। କିଛି କିଛି ନୁହେଁ, ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ ସେଠି ଗୋଟେ ରେଗୁଲାରଲି ତାଙ୍କର ହେବିଟ୍, ସେ ଯେକୌଣସି ବାଟୋଇମାନଙ୍କୁ ସେ ଜବରଦସ୍ତ ଚାନ୍ଦା ମାଗେ, ଇଏ ନଦେବାରୁ ତା ହାତଟି ହାଣି ଦେଇଥିଲା।
ବାଲେଶ୍ୱର କୋର୍ଟରେ ବୁଲୁଛନ୍ତି ନକଲି କର୍ମଚାରୀ। ଫେକ୍ I card ଧରି କୋର୍ଟ ଷ୍ଟାଫ୍ ଭାବରେ କୋର୍ଟ ପରିସରରେ ବୁଲୁଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଯୁବକଙ୍କ ସମେତ ଜଣେ ମହିଳା ଓ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଲା ସହଦେବଖଣ୍ଟା ପୁଲିସ। ଏଥିସହିତ ପୋଲିସ ମାମଲାର ଅଧିକ ତଦନ୍ତ ଚଳାଇଛି।
ମୁଁ ଇନକ୍ୱାରି କିଛି କରିନାହିଁ। ଯଦି ସେ ତାର ମାନେ ଜାଲି ହେଇଥିବ, ତାର କୋର୍ସ ଅଫ୍ ଲରେ ଯାହା ହେବା କଥା ହବ, ସେଟା ହବ। କିନ୍ତୁ ମୁଁ ତାକୁ କିଛି ଦେଖିନାହିଁ କି ମୁଁ ତାକୁ ତଦନ୍ତ କିଛି କରିନାହିଁ କି ମୁଁ ସେ ବିଷୟରେ ଜାଣିନାହିଁ।
ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କୃଷି ବିଭାଗ ଗ୍ରାମ୍ୟ କୃଷି କର୍ମଚାରୀ ବିଶ୍ୱନାଥ ଦାସ। ବିରି, ମୁଗ, ରାଶି ଏବଂ ଔଷଧ ବିତରଣର ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ରଞ୍ଜନ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ଲାଞ୍ଚ। ସ୍କୁଲ ଛାତ ଭାଙ୍ଗିପଡ଼ି ଛାତ୍ରୀ ଗୁରୁତର ଘଟଣାର 5 ଦିନ ପରେ ପ୍ରଶାସନ ପହଞ୍ଚିବା ଅଭିଯୋଗ। ବାସୁଦେବପୁର ବ୍ଲକ କିସ୍ମିତ କୃଷ୍ଣପୁର ପଞ୍ଚାୟତ ବହୁମାଘେରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ ଭାଙ୍ଗିପଡ଼ି 3 ଛାତ୍ରୀ ଗୁରୁତର ହୋଇଛନ୍ତି। ବିଧାୟକ ଅଶୋକ ଦାସ ଓ ବିଡିଓ ତନ୍ମିତା କରଙ୍କ ସମେତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ ବିଦ୍ୟାଳୟରେ ପହଞ୍ଚି ସମୀକ୍ଷା କରିଛନ୍ତି। ତୁରନ୍ତ ବିଦ୍ୟାଳୟ ଭାଙ୍ଗିବା ସହିତ ବିଧାୟକ ପାଣ୍ଠିରୁ ଅର୍ଥ ଦେଇ ନୂତନ ଶ୍ରେଣୀଗୃହ ନିର୍ମାଣ କରିବାକୁ ବିଧାୟକ କହିଛନ୍ତି।
ଖରାପ କଣ୍ଡିସନରେ ରହିଛି। ଯଦି ଏଠି ସ୍କୁଲର ପିଲାମାନଙ୍କୁ ପାଠ ପଢ଼ାଯାଏ, ଆଉ କେଉଁଦିନ କାହାର ବି ଧନଜୀବନ ହାନି ଘଟିଯିବ। ସରକାରଙ୍କୁ ତ ଲେଖିକି ଆମେ ଅବଗତ କରେଇଛୁ। ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ଏକଥା ବି କହିଥିଲି। ମୁଁ ଆଜି ନିଷ୍ପତ୍ତି କଲି ଯେ ମୁଁ ନିଜେ ଫଣ୍ଡସ୍ ଦେବି, ମଠ ମନ୍ଦିର କାମ ଟିକେ ପରେ କରିବି, ମୋ ପିଲାମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଆଗେ ବିଦ୍ୟାଳୟ ତିଆରି କରିବି।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ଠିକା ସଂସ୍ଥା କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ। ଜିଲ୍ଲାର 500ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ବିଲ୍ କଲେକ୍ସନ, ମିଟର ରିଡର ଓ ଇଲେକ୍ଟ୍ରିକ୍ ମ୍ୟାନ୍ ଭାବରେ ଦୀର୍ଘ 14 ବର୍ଷ ହେବ ଶୋଷଣ ହୋଇଆସୁଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବିଦ୍ୟୁତ ବିଭାଗରେ ଶ୍ରମିକମାନେ ଦୀର୍ଘ 14 ବର୍ଷ ହେଲା ଶୋଷଣର ଶିକାର ହେଉଛନ୍ତି। 24 ବର୍ଷର ସରକାର ଏ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର କିଛି ପୂରଣ କରିନଥିବାରୁ ଶ୍ରମିକଟା ଆଜି 14 ବର୍ଷ ହେଲା ଗତି ଖଟୁଛି। ଆମେ ନୂତନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେଉଁମାନେ ବିଦ୍ୟୁତ ବିଭାଗର ଠିକା କର୍ମଚାରୀ ଅଛନ୍ତି ସେମାନଙ୍କୁ ସେଣ୍ଟ୍ରାଲ ଓଜେସ୍ ଆଉ ହରିୟାଣା ମଡେଲ ଲଗାଇ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ପୂରଣ କରନ୍ତୁ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକଙ୍କ ଭ୍ରମଣ ଯାତ୍ରାର ଶୁଭାରମ୍ଭ। ସରକାରୀ ସୁବିଧା ସହାୟତାରେ ବରିଷ୍ଠ ନାଗରିକ ଭ୍ରମଣ କରିବେ ଦେଶର ବିଭିନ୍ନ ଧାର୍ମିକ ସ୍ଥଳୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ 197 ଜଣ ବରିଷ୍ଠ ନାଗରିକ ଅଯୋଧ୍ୟା ଓ ବାରାଣସୀ ଦର୍ଶନରେ ଯିବା ପାଇଁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତୀର୍ଥଯାତ୍ରୀଙ୍କ ସହିତ 6 ଜଣିଆ ଏସ୍କର୍ଟ ଟିମ୍ ମଧ୍ୟ ଯାତ୍ରା କରିବେ। ତେବେ ମେୟର ସୁଭାଷ ଚନ୍ଦ୍ର ସିଂ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରମୁଖ ପତାକା ଦେଖାଇ କାର୍ଯ୍ୟ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ।
197 वरिष्ठ नागरिक तीर्थ यात्रा जो स्कीम ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ସ୍କିମ୍ରେ ଅଯୋଧ୍ୟା और ବାରାଣସୀ ଭିଜିଟ୍ କରିବା ପାଇଁ କଟକରୁ ବାହାରିଛନ୍ତି। ସେ ଭୁବନେଶ୍ୱରକୁ ଯିବେ, ତାପରେ ଭୁବନେଶ୍ୱର ରେଳ ଷ୍ଟେସନରୁ ରେଲୱେରେ ବାରାଣସୀ और ଅଯୋଧ୍ୟା ଦର୍ଶନ କରିକି ଫେରିବେ।
ସରକାର ଆପଣ ନେଉଛନ୍ତି ବୁଲିବା ପାଇଁ?
ଆଜ୍ଞା ହଁ।
ଆପଣଙ୍କୁ ପଇସା ପତ୍ର ଦେବାକୁ ପଡୁନି?
ନାଇଁ।
ଆଉ
ନା, ଆମକୁ ଟଙ୍କାଟେ ଦେବାକୁ ପଡ଼ିବନି।
କେମିତି ଜାଣିଲେ ଏମିତି ସରକାର?
ନା, ସରକାର କହୁଛନ୍ତି ଆଉ।
ସୁବିଧାରେ ପହଞ୍ଚୁଛୁ, ସୁବିଧାରେ ଯାଉଛୁ ଆଉ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ରାଜ୍ୟ ପୋଲିସ ଅପରାଧ ନିରାକରଣ ବିଭାଗ ଆନୁକୂଲ୍ୟରେ ମହିଳା ଓ ଶିଶୁ ସୁରକ୍ଷା ନିମନ୍ତେ ଦିନିକିଆ କର୍ମଶାଳା ଭୁବନେଶ୍ୱରସ୍ଥିତ ପୋଲିସ ଭବନରେ କର୍ମଶାଳାର ଆୟୋଜନ କରାଯାଇଥିଲା। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଶାଳାର ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଆରମ୍ଭ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ। ମୋଟ 22 ଜଣ ବରିଷ୍ଠ ନାଗରିକ ଦମ୍ପତି ସହ ସମୁଦାୟ 89 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏହି ଦୁଇଟି ବସ୍ ଭୁବନେଶ୍ୱର ଅଭିମୁଖେ ବାହାରିଛି।
ଯାତ୍ରୀ ଢେଙ୍କାନାଳରୁ ଗଲେ 89, 89 ଜଣ ଲୋକ ଗଲେ। ଆଉ ସେମାନେ ଏଠୁ ଯିବେ ଭୁବନେଶ୍ୱର, ଭୁବନେଶ୍ୱରଠୁ ଟ୍ରେନରେ ଯିବେ ଅଯୋଧ୍ୟା, ବାରାଣାସୀ ଇତ୍ୟାଦି ବୁଲିକି ଆସିବେ। ଇଏ ବହୁତ ବଡ଼ ମାନେ ଗୋଟେ ଉପଲବ୍ଧି ଆମ ପାଇଁ। ଆମର ଯେତେ ବୟସ୍କ ଲୋକ ଅଛନ୍ତି, ତୀର୍ଥଯାତ୍ରା କରିପାରୁନାହାନ୍ତି ପଇସା ନଥିବା କାରଣରୁ, ଏମାନେ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହାଲ ପ୍ରସାଦ କଳା ମୁଗୁନି ପଥର ଖଣିକୁ ବିରୋଧ କଲେ ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଗ୍ରାମବାସୀ। ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଲିଜ୍ ନେଇ ଖଣିରେ ବ୍ଲାଷ୍ଟିଂ କରିବା ଯୋଗୁଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ନିହାଲ ପ୍ରସାଦ ରୋଡ ମେଣ୍ଟାଲ 1, ସେଇଟାରେ ଆମର ବ୍ଲାଷ୍ଟିଂ ତାଙ୍କର ପରମିସନ୍ ନାହିଁ, କିଛି ବ୍ଲାଷ୍ଟିଂ ପରମିସନ୍ କିଛି ନାହିଁ। ସେଇଠି ବ୍ଲାଷ୍ଟିଂ ହେଉଛି। କମ୍ପ୍ରେସର ମାରିବା ଦରକାର ଜାଗାରେ ସେ ମାରୁଛନ୍ତି ୱାଗନ୍ ହୋଲ୍, ଯେଉଁଟାକି ଆମର 40 ଫୁଟ 50 ଫୁଟ ଗଭୀର ହେଇଗଲାଣି, 50 ମିଟର ଗଭୀର ହେଇଗଲାଣି। ସେଇଟା ଆମର ପାଣି ସବୁ ଦୂଷିତ ହେଇକି, ପାଣି ସବୁ ଦୂଷିତ ହେଇକି ଆମର ଲୋକ ସବୁ କେତେ ଲୋକ ମରିଗଲେଣି, କେତେ ଜଣ ବି ରୋଗରେ ପୀଡ଼ିତ ଅଛନ୍ତି।
ବ୍ଲାଷ୍ଟିଂ ଅଜିତ କୁମାର ସାହୁ କରୁଛି, ଅଦର ଯେଉଁ କରୁଛନ୍ତି ବ୍ଲାଷ୍ଟିଂ, ସେଠି ଆମର ଯେଉଁ ପାଣି ପିଉଛୁ ଦୂଷିତ ହେଲାଣି, ଯେଉଁ ସହଜରେ ଘର ଦ୍ୱାର ଫାଟିବା ଇଏ କରିବା, ଯେଉଁ ପାଣି ସତେ ଲୋକମାନଙ୍କୁ ବହୁତ ପ୍ରଭାବିତ ପକାଇଲାଣି।
ଯାଜପୁର ପୌରପାଳିକା ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ସାକ୍ଷରତା ଅଭିଯାନ ଅନୁଷ୍ଠିତ। ଅତିଥି ଭାବରେ ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରରେ ସ୍ୱାକ୍ଷର ନଥିବା ଲୋକଙ୍କୁ କିପରି ଡିଜିଟାଲ ଶିକ୍ଷା ଦିଆଯାଇପାରିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି।
ପାଠପଢ଼ା ଛାଡ଼ି ଦେଇଥିବେ କିମ୍ବା କୌଣସି ବିଷୟରେ ସାକ୍ଷରତା ଅର୍ଥ ଆମେ ଏଠି ଏମିତି କହିବା ଯେ ପଢ଼ି ଜାଣି ପାରୁନଥିବେ କିମ୍ବା ଡିଜିଟାଲ ସେମାନେ ଷ୍ଟ୍ରଙ୍ଗ ନଥିବେ, ସେଇମାନଙ୍କୁ ଆମେ କେମିତି ପୁଣି ମୁଖ୍ୟ ସ୍ରୋତରେ ଶିକ୍ଷାଦାନ ଦେଇ ତାଙ୍କୁ ଆମେ ସମୃଦ୍ଧ କରାଇବା।
ଆମର ଜିଲ୍ଲା ଏବଂ ବ୍ଲକର ମିଳିତ ଆନୁକୂଲ୍ୟରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମର କିଛି ଉଲ୍ଲାସ କାର୍ଯ୍ୟକ୍ରମ ପାଇଁ କିଛି ସର୍ଭେୟର ମାନେ ମଧ୍ୟ, ଟିଚର ସର୍ଭେୟର ମାନେ ମଧ୍ୟ ଥିଲେ।
40ରୁ ଉର୍ଦ୍ଧ୍ୱ ଅପରାଧରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ସମେତ 4 ଗିରଫ। କେନ୍ଦୁଝର ସଦର ପୋଲିସକୁ ବଡ଼ ସଫଳତା ମିଳିଛି। ସେମାନଙ୍କ ନିକଟରୁ ନଗଦ ଟଙ୍କା ସହିତ 2ଟି ବାଇକ୍, 4ଟି ମୋବାଇଲ ଆଦି ଜବତ କରାଯାଇଛି। ନୀଳଗିରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଡିହାରେ ବିଦ୍ୟାଳୟ ସମୂହ କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତାକୁ ଉଦ୍ଘାଟନ କଲେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ। ପ୍ରତିଯୋଗିତାରେ 196ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି।
ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଏ ପ୍ରତିଯୋଗିତାରେ ସେମାନେ ଭାଗ ନେଇ ଯେମାନେ ନିଜର ଅନ୍ତର୍ନିହିତ ପ୍ରତିଭା ଅଛି ତାକୁ ପ୍ରତିପାଦନ କରିବା ସହିତ, ନିଜର ଦକ୍ଷତା ପ୍ରତିପାଦନ କରିବା ସହିତ ଖେଳରେ କିପରି ଭାବରେ ସେମାନେ ନିଜେ ଆଗକୁ ବଢ଼ିପାରିବେ ଏବଂ ରାଜ୍ୟର ଦେଶର ସୁନାମ ଅର୍ଜିପାରିବେ, ସେଥିପାଇଁ ତାର ଇଏ ଗୋଟେ ବେସମେଣ୍ଟ କାର୍ଯ୍ୟକ୍ରମ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୋଗର 3 ଦିନ ମଧ୍ୟରେ ଦାରିଙ୍ଗବାଡ଼ି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବାଲିଗୁଡ଼ା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
सभी से यही रिक्वेस्ट रहेगी, जो भी गांव वाले हैं और सरपंच हैं, कि आप प्लीज़ अगर आपके पास कोई भी ऐसी खबर आए तो आप सबसे पहले पुलिस स्टेशन में आइए, ऐसे कोई मीटिंग मत कीजिए जिससे अक्यूज अलर्ट हो जाएगा, और अक्यूज को लेकर के हमको पुलिस स्टेशन में सौंप दीजिए।
କଟକ ସିଡିଏ ସ୍ଥିତ ଏକ ପ୍ୟାଲେସରେ ଶୀର୍ଷାନନ୍ଦ ମ୍ୟୁଜିକାଲ ନାଇଟ୍ ଗୋଟିଏ ପରେ ଗୋଟିଏ ଗୀତରେ ଝୁମିଲେ ଦର୍ଶକ। ଗୋଟିଏ ମଞ୍ଚରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଳାପ୍ରେମୀ। ତେବେ ମୋକିମ୍ ଫାଉଣ୍ଡେସନ, ଗଗନ କଳା ସଙ୍ଗୀତ ସଙ୍ଗୀମ ଓ ଶୀର୍ଷାନନ୍ଦ ଫ୍ୟାନ୍ କ୍ଲବର ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ବର୍ଷ ମାନେ ଖାଲି ଗୀତ ମୁଁ ଲେଖି ନାହିଁ, ଖାଲି ବସିଛି ଖାଲି ସେଠି କେମିତି ଗୀତ ଲେଖା ହେଉଛି, କେମିତି ଭଜନ ଲେଖା ହେଉଛି, କେମିତି ଆଧୁନିକ ଲେଖା ହେଉଛି। ଟୁକୁ ଭାଇ ଏମିତି ଜଣେ ଗୀତିକାର ଯିଏକି ଆଧୁନିକ ଏବଂ ଭଜନକୁ ସୁନ୍ଦର ଭାବରେ ଲେଖିପାରନ୍ତି।
ସେମିତି ସୁଯୋଗ ପ୍ରାୟତଃ ବହୁତ କମ୍ ମିଳେ, ଯେଉଁଠିକି ଗୀତିକାର ଆଉ ମ୍ୟୁଜିକ୍ ଡିରେକ୍ଟର ଆଉ ସିଙ୍ଗର ସମସ୍ତେ ଏକାଠି ହେଇପାରନ୍ତିନି। କିନ୍ତୁ ଯଦି ଜଣଙ୍କ ସ୍ମୃତିରେ ଆଜି ଆମେ ସମସ୍ତେ ଏକାଠି ହେଇପାରିଛୁ, ୟାଠୁ ବଡ଼ କଥା ଆଉ କିଛି ବି।
ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ପୋଲିସ ବୁରୁଡ଼ିପଲ୍ଲୀ ଗାଁର ସନ୍ୟା ମଲ୍ଲିକଙ୍କୁ ଗିରଫ କରିଛି। ସମ୍ପୃକ୍ତ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ 2ଟି ସମ୍ବର ସିଂହ ମଧ୍ୟ ଜବତ କରାଯାଇଛି। ନିକଟସ୍ଥ ଚନ୍ଦ୍ରଗିରି ଜଙ୍ଗଲରୁ ଶିକାର କରି ଫେରୁଥିବା ବେଳେ ସନ୍ୟାକୁ ଗିରଫ କରିଛି ପୋଲିସ। ଭଦ୍ରକରେ ପ୍ରାୟ 20ରୁ ଅଧିକ ସିସିଟିଭି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଜିଲ୍ଲାରେ କ୍ରମାଗତ ଭାବରେ ଚୋରି, ଡକାୟତି ଓ ଛିନତାଇ ବଢ଼ି ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ପ୍ରମାଣ ନଷ୍ଟ ପାଇଁ ଏବେ ନୂଆ ଉଦ୍ୟମ ଆରମ୍ଭ କରିଛନ୍ତି। ଭଦ୍ରକରେ ଲାଗିଥିବା ବିଭିନ୍ନ ଛକ, ବଜାର ଏବଂ ଦୋକାନରେ ସିସିଟିଭିକୁ ଭାଙ୍ଗି ଲୁଟ୍ କରୁଛନ୍ତି। ଏନେଇ ରାତ୍ରି ପାଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଚୋରମାନେ ଏପରି କାର୍ଯ୍ୟ କରିଚାଲିଥିବା ସ୍ଥାନୀୟର ଅଭିଯୋଗ ହୋଇଛି।
ଫୁଟେଜରେ ସିସି କ୍ୟାମେରା ଗୋଟେ ଚୋରି ହେଇଛି। ସିଏ ଗାଲାକ୍ସି ଯେଉଁ ଅଛି ଚୁଡ଼ି ଦୋକାନ, ସେଇଠୁ ତାର 12 ଫୁଟ ଉପରେ ଗେଟ୍ ଚଢ଼ିକି ନେଇଛନ୍ତି। ସେ ଫୁଟେଜଟା ଆମେ ଟାଉନ୍ ଥାନାରେ ଦେଇଦେଇଛୁ। ଏ ହେଉଛି କଥା। ତାପରେ 2 ବର୍ଷ ଆଗରୁ ଲାବଣ୍ୟ ବ୍ୟୁଟି ପାର୍ଲର ସେ ନେଇଥିଲେ ହାର୍ଡ଼ ଡିସ୍କ, କ୍ୟାମେରା ନେଇଥିଲେ, ଏପର୍ଯ୍ୟନ୍ତ କିଛି ପତା ମିଳୁନି।
ତାଳଚେର କୋଲିଆରୀ ପୋଲିସ ବଲଣ୍ଡା ଅଞ୍ଚଳରୁ 7 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ମାମଲାରେ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 30,000 ଟଙ୍କା, ଗୋଟିଏ ବୁଲେଟ୍ ଓ 2ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Bhubaneswar DAV School of Business Management ପକ୍ଷରୁ ଭାରତୀୟ ଅର୍ଥନୀତି ଉପରେ ଜିଏସ୍ଟି ପରିବର୍ତ୍ତନ ପ୍ରଭାବ ଶୀର୍ଷକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ଜିଏସ୍ଟି ରିଫର୍ମସ୍ 2.0 ଏବଂ ଅର୍ଥନୀତିର ପ୍ରମୁଖ କ୍ଷେତ୍ରଗୁଡ଼ିକରେ ଏହାର ପ୍ରଭାବ ବିଷୟରେ ଆଲୋଚନା କରାଯାଇଛି। ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଗବେଷଣାତ୍ମକ ଉପସ୍ଥାପନା ପ୍ରଦାନ କରିଥିଲେ।